ବରିଷ୍ଠ କଳାକାର ସଂଘର ସାଂଗଠନିକ କାର୍ଯ୍ୟକ୍ରମ ଓ ବନ୍ଧୁ ମିଳନ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ସାଂଗଠନିକ କାର୍ଯ୍ୟକ୍ରମ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଣ୍ଡିଆପଲ୍ଲୀ ବ୍ରଜନଗରଠାରେ କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁଞ୍ଜୟ ତ୍ରିପାଠୀ, ଅଭିରାମ ରାଉତ, ସୁଦାମ ପଟ୍ଟନାୟକ, ହରିଶ୍ଚନ୍ଦ୍ର ବରଡ଼, ଅଶୋକ ପାତ୍ର, ନିରଞ୍ଜନ ସ୍ୱାଇଁ, ବାବୁ ପ୍ରଧାନ ଉପସ୍ଥିତ ରହି ଉପଯୁକ୍ତ କଳାକାର ଯେପରି ଭତ୍ତାରୁ ବାଦ୍ ନ ପଡ଼ନ୍ତି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ମହିଳା ସଂକୀର୍ତ୍ତନ ମଣ୍ଡଳୀର ସଭାପତି ଗୀତାଞ୍ଜଳି ମହାଙ୍କୁଡ଼ଙ୍କ ପରିଚାଳନାରେ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସୁନୀଲ ଭାଇ ଓ ବିଷୋୟୀ ବାବୁ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ହେଉଛି ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, କାର୍ଯ୍ୟକାରୀ ସଭାପତି, ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ।
କ'ଣ କହିବେ, ଆଜିର ଏଇ କାର୍ଯ୍ୟକ୍ରମ ଚାଲିଛି?
ଆମର ଅଭିଯାନ ଜାରି ରହିଛି। ପ୍ରତ୍ୟେକ ବ୍ଲକ ସ୍ତରରେ ଆମର ଯେଉଁ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ଯେଉଁ ସଭ୍ୟମାନେ ଅଛନ୍ତି, ସେଠାକୁ ଯାଇ ସେମାନଙ୍କର ଉନ୍ନତି, ସେମାନଙ୍କର ଭଲ ମନ୍ଦ ବୁଝିବା ଆମର ଦାୟିତ୍ୱ ବଢ଼ିଯାଇଛି। ତେଣୁ ଆମେ ପ୍ରତ୍ୟେକ ବ୍ଲକରେ ଆମେ ଯାଇ ଆମ ସେଠାର ଆମର ସଂଘର ଥିବା ସଭ୍ୟମାନଙ୍କ ଦ୍ୱାରା ଆମେ କିଛି ମିଟିଂ କରି ତା ଆମେ ଭଲ ମନ୍ଦ ବୁଝୁଛୁ। ଏଇଟା ହେଉଛି ଆମର ବ୍ଲକ ମାଣ୍ଡିଆପଲ୍ଲୀ, ବ୍ରଜନଗର ମାଣ୍ଡିଆପଲ୍ଲୀ, ରଙ୍ଗେଇଲୁଣ୍ଡା ବ୍ଲକକୁ ଆମେ ଆସିଛୁ। ବର୍ତ୍ତମାନ ଏଇଠି ଆମର କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ସବୁଯାକ ଆମ ଯେଉଁ ମହିଳା ସଂକୀର୍ତ୍ତନ ପାର୍ଟି ଗୋଟେ ଅଛି, ସେମାନଙ୍କୁ ନେଇ ଆଜି ଗୋଟେ ମିଟିଂ ହେବ ଏବଂ ସେମାନଙ୍କର ଭଲ ମନ୍ଦ ବୁଝି ଆମେ ଯିବୁ।
ସାରା ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସଂକୀର୍ତ୍ତନରେ ମହିଳାମାନଙ୍କୁ ସଂଯୋଗ କରାଯାଉଛି ଏବଂ ଆଗାମୀ ଦିନରେ କ'ଣ ତାର ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ କ'ଣ ଅଛି?
ସଂକୀର୍ତ୍ତନ ପାର୍ଟି ହେଉଛି ଆମର ମୂଳପିଣ୍ଡ, ଯେଉଁଠୁ କି ଆମର ଏଇ ଯେଉଁ କଳାକାର ଜାତ ହେଇଛନ୍ତି। ସଂକୀର୍ତ୍ତନରୁ କେବଳ କଳାକାର ଜାତ ହେଇଛନ୍ତି। ତେଣୁ ସଂକୀର୍ତ୍ତନ ମାଧ୍ୟମରେ ଆମେ କଳା ଜଗତକୁ ଜଣାଇବାକୁ ଚାହୁଁଛୁ ଯେ ସଂକୀର୍ତ୍ତନ ଦ୍ୱାରା ଆତ୍ମଶାନ୍ତି ମିଳେ ଏବଂ ସବୁ ପ୍ରକାର ଆମକୁ ଶାନ୍ତି ମିଳେ ଏବଂ ଆମର ଯେଉଁ କର୍ମ ବହୁଳ ଜୀବନ ଯାପନ କରୁଛେ, ସେଥିରୁ ଟିକେ କ୍ଷାନ୍ତ ହେବା ପାଇଁ ଏଇ ସଂକୀର୍ତ୍ତନ ମଣ୍ଡଳୀ ହେଇଛି। ଆଉ ଭବିଷ୍ୟତରେ କେମିତି ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ କଳାକାର କିପରି କଳାକାର ଭତ୍ତା ପାଇବେ, ସେଇଟା ଆମ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ ଏବଂ ସମସ୍ତେ ଯେମିତି ପାଇବେ ତାର ଚେଷ୍ଟା କରିବୁ।
ଏଇ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ନା ସାରା ରାଜ୍ୟରେ ଆପଣମାନଙ୍କର କାର୍ଯ୍ୟକ୍ରମ ଆଗକୁ ନେବାର ଇଚ୍ଛା ଅଛି ନା କେମିତି ଏ ଜିଲ୍ଲା ଭିତରେ ରହିବ?
ନାଇଁ, ଆମର ଏଇଟା ଗଞ୍ଜାମ ଜିଲ୍ଲାରେ ଆମେ ଆରମ୍ଭ କରିଛୁ। ଏଇଟା ପର୍ଯ୍ୟାୟକ୍ରମେ ଆମେ ପୁରା ଓଡ଼ିଶାରେ ଆମେ ଆର କାର୍ଯ୍ୟକ୍ରମ ଚାଲୁ ରହିବ। ଏବେ ମଧ୍ୟ କିଛି କିଛି ଜିଲ୍ଲାରେ ଆମର ସେ କାର୍ଯ୍ୟକ୍ରମ ଜାରି ରହିଛି ଆଉ ଆଗକୁ ବି ଆଗକୁ ଯିବ, ଜାରି ରହିବ।
ଧନ୍ୟବାଦ।